ମୁଁ ତମର ଭାଇ କ'ଣ କହିଲେ? ମୁଁ ତମର ହେଉଛି ପ୍ରଥମ ପୁଅ କହିଲେ ନା କହିଲେନି? ତମକୁ ପୁଅ ପାଇଁ କିଛି ଆଣିନାହାନ୍ତି।
ପୁଅ ପାଇଁ ତ କିଛି ଆସିନି। ଆଜି ମିଠା କିଏ ଆଣିକି ଆସେ ପଖାଳ ଭାତ, ଆମେ ଆଣିକି ଆସିଛୁ ଦହିବରା।
ମାନେ ଆମେ କାମ କରୁଛୁ ବୋଲି ଆମ ପାଇଁ ଖାଇବାକୁ ନେଇକି ଆଇଛୁ। ତମେ ଯାଇଥିଲ ବୋଧେ ବାହାରକୁ ଖାଇବାକୁ?
ହଁ, ମୁଁ କହିଲି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶନିବାର, ଆଉ ଆଜି ଟିକେ ମୋ ଦେହ ଭଲ ଲାଗୁଛି, କିନ୍ତୁ କ'ଣ ହେଇଛି ନା ମେଡ଼ିସିନ ଯୋଗୁଁ କି ମୋର ବିପି ଲୋ ହେଇଯାଇଛି କହିପାରିବିନି କ'ଣ ପାଇଁ, ମାନେ ମୁଣ୍ଡଟା ଖାଲି ବୁଲଉଛି ଟିକେ। ଆଉ ଏମିତିରେ ବି ମୋର ବିପି ସବୁବେଳେ ଲୋ ହେଇକି ରହେ। ଝିଅ ଜନ୍ମ ହେଲା ବେଳକୁ ତ ସବୁବେଳେ ପ୍ରାୟ ବିପି ମୋର ଲୋ ହେଇକି ଥାଏ, ସବୁ ଠିକ୍ଠାକ୍ ଥାଏ, ବାସ୍ ଖାଲି ବିପି ଲୋ ହେଇଯାଏ। ତ ଚାଲନ୍ତୁ, ଏବେ ତ ରୋଷେଇ ଫୋଷେଇ ଆକ୍ଚୁଆଲି କରିକି ଏଇଟା ଷ୍ଟାର୍ଟ କରିଛି, କାରଣ ସକାଳୁ ଉଠିଲା ମାନେ ତ ଏମିତିରେ ତ ଦେହ ଭଲ ଲାଗୁନି, ତ ଉଠିବାକୁ ସକାଳୁ ଇଚ୍ଛା ହେଉନି, ଉଠିଲା ବେଳକୁ 7ଟା 7:30 ହେଇଯାଉଛି। ତ ତରବରରେ 9ଟା ଭିତରେ ରୋଷେଇ ସରିଲେ ବୋଉ ଖାଇକି ଯିବେ, ତ ସେଥିପାଇଁ ସକାଳୁ ଟିକେ ଟିକେ ଯାହା ଦେଖେଇ ଦେଇଥିଲି, ଏତେ ବସିକି କଥା ହେଇନଥିଲି କିଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଜି କ'ଣ ସ୍ପେଶାଲ୍ ହେଉଛି କି, ଆଜି ଆକ୍ଚୁଆଲି ମୁଁ ଟିକେ ଲୁଣି ଶୁଖୁଆ ଅଛି, ତ ସୋରିଷ ଦେଇକି କରିକି ଖାଇବି ଭାବୁଛି। ଆଉ ବାଇଗଣ, ଟମାଟୋ, ଆଳୁ ସବୁ ଖୁଡ଼ିଙ୍କୁ ପୋଡ଼ି, ମାନେ ଗ୍ୟାସ୍ରେ ତ ପୋଡ଼ି ହେଇଯାଇଥାନ୍ତା, କିନ୍ତୁ ଆମକୁ ଚୁଲି ତ ଏକରେ ଭଲସେ ଲଗେଇ ଆସିନି। ଖୁଡ଼ିଙ୍କର ସବୁବେଳେ ଚୁଲି ଲାଗେ, ଭାତ ବସେ, ତ ଚୁଲିରେ ପୋଡ଼ିବା ପାଇଁ ଦେଇ ଦେଇଥିଲୁ। ବାଇଗଣ, ଆଳୁ, ଟମାଟୋ ଦେଇଥିଲ ଟି? ଟମାଟୋ।
ଏଇନା ପଳେଇବା ନା ଆଉ 10-15 ମିନିଟ୍ ପରେ ଯିବା? ଲୁଗା ପିନ୍ଧିକି ପଳେଇବା।
ତ ଚାଲନ୍ତୁ ଯିବା। ନାନୀ କ'ଣ କହୁଛନ୍ତି ଦହିବରା ଖାଇବା ପାଇଁ, ଯଦି ହେବ ଏଇଠୁ ବାସ୍ ଖାଲି ଯିବୁ, ଦହିବରା ସାଙ୍ଗେ ସାଙ୍ଗେ ଖାଇ ପଳେଇ ଆସିବୁ, ଦେଖିବା। ଆଉ ଆଙ୍କର ଭାଇଙ୍କର ବି ପଳେଇଛନ୍ତି କାମକୁ, କାରଣ ସେପଟେ ଆଜି ଲାଷ୍ଟ କାମ ହେବ। ଆମ ଗୁନି ମ୍ୟାଡ଼ାମ କ'ଣ କରିବ? ହାମୁ ଖାଇବ? କୋଉ ଗୀତ ଦେଖିକି ଖାଇବ? ଗୁଆ ଘିଅ। ଆଉ ଆମ ଗୁନୁ ମ୍ୟାଡ଼ାମ ଏବେ କିଛି ହାତୀ ଦେଖୁନାହାନ୍ତି, ମାଙ୍କଡ଼ ଦେଖୁନାହାନ୍ତି, ଖାଲି ଗୁଆ ଘିଅ ଦେଖୁଛନ୍ତି ନା ଧନ? ହଁ, ଏଇଠି ଖାଏ ଥାଉ। ଚାଲନ୍ତୁ, ଆମ ରୋଷେଇ ଚାଲିଛି, ବସିଛି ସବୁ। ଗୋଟେ କଲରା ଭଜା, ଗୋଟେ କୋବି ଭଜା, ଭାତ ଆଉ ଡାଲିଟା ଫିଟେଇକି ଥଣ୍ଡା କରିଦେବା।
ସେ ସିଟି ଦେଇ ମାନେ ଇଏ ହେଇନି ତ।
କୋଳଥ ଡାଲି ହେଇଛି, ଆଉ ଏମିତି ହବ କୋବି ଆଳୁ ଭଜା ହେଇଛି ଟିଫିନ୍ ନେବା ପାଇଁ। ଆଉ ବୋଉ ଶାଗ ଭାଜୁଛନ୍ତି, ଶାଗ ହବ। ଛୁଆ ଖାଇସାରିଲେଣି, କିନ୍ତୁ ଆମେ ଚାହା ଫାହା ପିଇନୁ। ଚାଲନ୍ତୁ, ଆମେ ଚାହା ଆଜି ଚାହାରେ ପୁରୀ ଖାଉଛୁ, କାରଣ କାଲି ପୁରୀ 4ଟା ବଳି ଯାଇଥିଲା। ଚାହା ପୁରୀ ଖାଇଲୁ।
9:30 ହେଲାଣି।
ଆଉ ଏଇନା କିଛି ଖାଇବୁନି, 12ଟା।
ଚାଲନ୍ତୁ, ଆଜି ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲା। ଡୋଜର ଆସିଯାଇଛି, ଆଜି ମାଟି ସବୁ ସାଇଜ୍ କରିବ। ଭାଇ ଏପଟେ ପଥର ବୋହି ଚାଲିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ଜେସିବି ଆସିଗଲା, ଏବେ ସବୁ ମାଟି ଫାଟି ଯେତକ ମାଟି ଅଛି ସବୁ ସାଇଜ୍ କରିବ।
ଚାଲନ୍ତୁ, ପଳେଇ ଆସିଲୁ, ଦହିବରା ଖାଇ ନେବା, ତାପରେ ଯିବା। ପଳେଇ ଆସିଲା ଦହିବରା, ଖାଇନେବା। ଏଇଟା ଗୋଟେ ସ୍ପେଶାଲ ବରାରେ, ମାନେ ଛଣା ବରା,
ସ୍ପେଶାଲ ଦହିବରା,
ବାହୁବଳି ଦହିବରା।
ବାହୁବଳି ଦହିବରା।
ଚାଲନ୍ତୁ, ଆମେ ନେଇକି ପଳେଇ ଆସିଛୁ ଦହିବରା ଖାଇବା ପାଇଁ। ସମସ୍ତେ ନେଇକି ଆସନ୍ତି ପଖାଳ ଭାତକୁ ଭଜା ଟିଫିନରେ, ଆମେ ନେଇକି ଆସିଛୁ ଦହିବରା। ଦହି ଖାଇବ? ଡାକୁନୁ ଜୋରେ।
ନା, ଭିଡିଓ ବାଲା ଏଇନା ଡାକିବ ଭିଡିଓ।
ହଁ, ଦେବି, ତୁ ଡାକ ବାବାଙ୍କୁ। ଶୁଣୁନୁ ଗୁନି, ଏ ବୋଉ ଦହିବରା ଏଇନା ଖାଇଦବ, ଡାକିଲୁ ବାବାଙ୍କୁ, ଡାକ, ବାବା ଖାଇବେ ଜୋରେ। ବାବା ଆସ, ଦହିବରା ଖାଇବ, ଡାକେ। ଚାଲନ୍ତୁ, ମାନେ କାମ ଚାଲିଛି, ଆମେ ଥୋଇ ଦେଇକି ପଳଉଛୁ, ଖାଇବେ, ଆମେ ଯାଉଛୁ।
ଆଜି ମିଠା କିଏ ଆଣିକି ଆସେ ପଖାଳ ଭାତ, ଆମେ ଆଣିକି ଆସିଛୁ ଦହିବରା।
ମାନେ ଆମେ କାମ କରୁଛୁ ବୋଲି ଆମ ପାଇଁ ଖାଇବାକୁ ନେଇକି ଆଇଛୁ। ତମେ ଯାଇଥିଲ ବୋଧେ ବାହାରକୁ ଖାଇବାକୁ?
ହଁ, ମୁଁ
କେତେ ବଢିଆ ସ୍ତ୍ରୀ, କେତେ ବଢିଆ ବଢିଆ ଭାଉଜ ଅଛି।
ଆରେ ଫ୍ରି ଆଇଟମ୍ ପଡ଼େ ନାହିଁ। ମୁଁ କହିଲି ହଉ ତାହେଲେ ବାଟରୁ ନିଜେ।
ହଉ, ଆମେ ଖାଇବୁ, ତମେ ଯାଅ।
ହଉ ଗୁନି, ଯିବା ଏବେ। ଝିଅ କାନ୍ଦିବଣି ସିଆଡ଼େ, ନେହାକୁ ଛାଡ଼ିକି ଆଇଛେ, ନେହାକୁ ଆମେ ଛାଡ଼ିକି ଆଇଛେ ଟି। ଚାଲ ଯିବା।
ଆଜି ଆସେ।
ମୋ ଝିଅ ମୋ ପାଇଁ ଖାଇବାକୁ ନେଇକି ଆଇଛି।
କେକ୍।
କଣ ନେଇକି ଆଇଛୁ?
ତୁ ଦହିବରା ଆଣିକି ଆଇଛୁ? ହଁ, ପରମ ମିଛେଇ।
ଖାଇବ ଖାଇବ।
ହଁ,
ସେ ମ୍ୟାଗି ଫ୍ୟାଗି ଖାଇଛି ତ କିଛି ଦିଅନି ଆଉ।
ହଉ ଯା, ଚୁନୁ ପାଖକୁ ପଳା।
ଚାଇକି ଚିଲି ଆଜି ମ୍ୟାଗି ହେଇକି ଆଇଛି।
ଯାଉ, ଏମିତି ସ୍ତ୍ରୀ ଏମିତି ଭାଉଜ ସମସ୍ତଙ୍କୁ ମିଳୁ,
ହଉ।
ସଂସ୍ଥା ଏମିତି ଚାଲୁଥାଉ।
ଯାହା ହଉ, ଭାଉଜ ଆମର ବଢ଼ିଆ ବଢ଼ିଆ ଦହିବରା ନେଇକି ଆସିଛନ୍ତି। 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇନଥିଲୁ, କାହିଁକିନା ଆଜି ଡୋଜର ଆସି ସବୁ ସାଇଜ୍ କରୁଥିଲା। ତ ଏବେ ସବୁ କାମ ମାନେ ହେଇଗଲା, ଏବେ ଲୋକ ସେଠି କାମ କରୁଛନ୍ତି।
ଓ ଓ
ଆମେ ଏଠି ଦହିବରା ଖାଉଛୁ। ଦହିବରା ପରେ ସବୁ କାମ ହେବ, ତାପରେ ଗୋଟେ ବେଳକୁ ଯିବୁ ଖାଇବାକୁ, ଗୋଟେ 1:30 ବେଳକୁ।
ଫୋନ କଣ
ଏଇଠି ଗୁନୁ ଆସିଛି ଆମ ପାଇଁ।
କଣ କହୁଛି? କୁକୁଡ଼ା ତ ଏଇଠି ଘର ହେଲା, ସେ କୁକୁଡ଼ା ଆଣେ, ଏଇଠି ଖାଇ ରୋଷେଇ କରି ଖାଇବା ଆଉ ରେଡି।
କେମିତି କହୁଛି? ହଁ ହଁ ହଁ।
ରେଡି।
ଭଲ ଧାର ଧା ଆସୁ ଖାଇବୁ। ତୁ କେତେ ଚକୋଲେଟ ଖାଇଲୁଣି ସକାଳୁ? ଲଗେଇଲେ ଧନ ନା ନେହାକୁ ଢୁ ଢୁ କରୁଛୁ, ଢୁ ଢୁ କରିଦେ। ଧନ, ଜାଣିଛୁ ନେହାର ନ ଜର ହଉଛି ଲୋ। ଏମିତି ଦେଖିଲୁ ଜର ହଉଛି ନା ନାଇଁ? ଆ ଛୋଟ ମା, ତମେ କଣ କରୁଛ କି? ପାଣି ପିଉଛ? ମତେ ଗେଲ କରିଦେଲ। ଧନ, ମୁଁ କିଏ ଲୋ? ମାମା। ଆଉ ସିଏ କିଏ? ଝିଅ। ଆଉ ଧା କାଇଁ? ଧାକୁ ଡାକିଲୁ। ଦା ଜୀବନ ଡାକୁଛି ମତେ ମାମା, ତା ମାମାକୁ ଡାକୁଛି ଧା। ନା, ବେଳେ ବେଳେ ଇଚ୍ଛା ହେଲେ ଟିକେ ମାମା ଡାକି ଦଉଛି। ଚାଲନ୍ତୁ, ମୁଣ୍ଡରେ ଆଗ ତେଲ ଲଗେଇଦେବା। କେତେ ଦିନ ହେଲାଣି ତେଲ ଲଗାଇନି, ଆଜି ଲଗେଇଦେଲେ ପରଦିନ ପିଆଜ ରସୁଣ ଲଗେଇବି, ତାପରେ ସୋମବାର ମୁଣ୍ଡ ଧୁଆ ହବ। ତେଲ ଲଗେଇଦେଲ କରୁଛ?
ଆମେ ହାମୁ ଖାଉଛୁ। ଦେଖ ମୁଁ ଗଲେ।
ଚାଲନ୍ତୁ, ଶୁଖୁଆ ପାଇଁ ମୁଁ ଏଇଠି ମସଲା ବନେଇ ଦେଉଛି। ଆକ୍ଚୁଆଲି ଲାଇନ୍ କଟି ଯାଇଥିଲା ତ ମସଲା ବାଟିଲି, ଏତେ ଭଲସେ ବାଟି ହେଇନି। ତ ସେମିତି ସେମ୍ ସୋରିଷ ମସଲା, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ପକେଇ ବାଟିଲି, ଆଉ ଟମାଟୋ ପକେଇ ନେଇଛି, ଟିକେ ଆମ୍ବୁଲ ପକେଇବି। ଉପରେ ନେଇକି ଲୁଣି ଶୁଖୁଆ ଭାଜିବି, ତାପରେ ଯାଇକି ତା ଦେହରେ ଶୁଖୁଆ ପକେଇ ନେବି। ଏଇଠି ମସଲାଟା ତ ଏଠି ଚାଲିଛି ଆମର ଶୁଖୁଆ ଭଜା, ମାନେ ଲୁଣି ଶୁଖୁଆ ଭଜା। ବେସର କରିକି ଆଣିଦେଇଛି, ଟିକେ ଭାଜି ହେଇଗଲେ ତା ଦେହରେ ବେସର ପକେଇନେବି। ଲଙ୍କା ଅଛି ନା। ଏଇଟା ହେଲା ଆମର ସ୍ପେଶାଲ ଆଳୁ ବାଇଗଣ ଟମାଟୋ ପୋଡ଼ା। ଚାଖିଲ ଶୁଖୁଆଟା ଭଲ ଲାଗୁଛି? କେମିତି ଲାଗୁଛି ଖାଇବା? ଖାଇଦେବା। ଆଜି ବହୁତ ଦିନ ପରେ ଶୁଖୁଆ ଖିଆ ହେଉଛି, କିନ୍ତୁ ଯେତେବେଳେ ସକାଳେ ପଚାରିଲି ମନା କଲେ କି ନା ମୁଁ ଶୁଖୁଆ ଖାଇବିନି, ହେଲାଟା ଖାଇ ଦେଇଛନ୍ତି। ଚାଲ ଖାଇଦେବା।
ଇଏ କଣ ଏଡିକି ଏଡି ପିସ୍ ଶୁଖୁଆ?
କାମ କରି କରି ମୋ ଅବସ୍ଥା ଖରାପ ହେଇଗଲାଣି, ଅଣ୍ଟା ଗାଣ୍ଠି ସବୁ ବିନ୍ଧା ହେଲାଣି।
ହଉ, 2 ଦିନ ଶୋଇପଡ଼ିବ।
ଚାଲ ଖାଇଦେବା। ଆମେ ଯାଉ ଶୋଇବୁ, ଉଠିଲେ କଥା ହେବା। ଆମେ ଯାଉ ଶୋଇବୁ। ମୁନି ତୁ କହିଦେ, ଛୋଟୁ ତୁ କହିଦେ, ଶୋଇବୁ ଯାଉଛୁ।
ଭାଉଜ ଯାଇଥିଲେ ବୁଲିବାକୁ, ଆଣିଛନ୍ତି ଝିଅମାନଙ୍କ ପାଇଁ ଖାଇବାକୁ।
ଖାଇବା ମାନେ ମୁଁ କିଛି କୁରକୁରି ଖାଇନି, କିନ୍ତୁ ଚକୋଲେଟ୍
ଭାଉଜ, ଭାଉଜ, ମୋ ପାଇଁ କ'ଣ ଆଣିଛ? ମୁଁ ବି ତମର ଗୋଟେ ଝିଅ।
ମୁଁ ତମ ପାଇଁ କିଛି ଆଣିନି।
ମୁଁ ତମର ଭାଇ କ'ଣ କହିଲେ? ମୁଁ ତମର ହେଉଛି ପ୍ରଥମ ପୁଅ କହିଲେ ନା କହିଲେନି ତମକୁ?
ପୁଅ ପାଇଁ ତ କିଛି ଆସିନି।
ପୁଅ ପାଇଁ କିଛି ଆଣିନାହାନ୍ତି।
ଆରେ ଥଣ୍ଡା ପାଇଁ ଫୋନ କରୁଛି, ଥଣ୍ଡା ମେଡିସିନ ଆମ ନାହିଁ ନା ଘରେ?
ଆଙ୍କର ଛୁଆଙ୍କର ନାକରୁ ଖାଲି ସର ସର ଗଳୁଛି। ଚେରି କପ୍ କି କ'ଣ ସେ ଯୋଉ ଗୋଟେ ଖାଆନ୍ତିନି।
ସେଇଟା ଅଛି,
ଅଛି, ଥିଲା କାଲି ଦେଖିଥିଲି। ହଉ ଧର, ହଉ ନେଇ ପଳା।
ନା ଖୋଲିଦେବି।
ନିଅ, ଇଏଟା ନିଅ। ଆରେ ଷ୍ଟ୍ରଟା ନେଇଯାଅ।
ରୁମ୍ ପଳେଇ ଆସିଲେ ଆଜି, କାରଣ ସକାଳେ ଟିକେ ଶୁଖୁଆ ହେଇଥିଲା, ଆଉ କିଛି ନନଭେଜ୍ ହେଇନଥିଲା। ତ ଆସିଲେ ଉପରକୁ ଚିକେନ୍ ହବ। ଭାଇଙ୍କର ନାନୀଙ୍କ ଟିକେ ବାହାରକୁ ଯାଇଥିଲେ ଝିଅର ମେଡ଼ିସିନ ହେରିକା ଆଣିବା ପାଇଁ, ଚିକେନ୍ ଆଣି ଦେଇଥିଲେ। ତଳେ ମସଲା ବାଟିକି ଆଣି ଦେଇଛି, ପିଆଜ ଫିଆଜ ଏଠି କାଟିବି। ଆଜି ଖାଲି ଝୋଳ ହବ, ଭାତ, ଲେମ୍ବୁ। ଚାଲନ୍ତୁ ବନେଇବା, ଚିକେନ୍ ଫିକେନ୍ ଧୋଇଦେବା, ତାପରେ ଦେଖିବା କେମିତି ହେଉଛି। ଚାଲନ୍ତୁ, ଆମର ଏଠି ଚାଲିଛି ପିଆଜ ଭାଜୁଛି। ପିଆଜଟା ଆମର ଏଥିପାଇଁ ରେଡ୍ ଦେଖାଯାଉଛି କି ମୁଁ ଫାଷ୍ଟ ରେଡ୍ ଚିଲି ପାଉଡ଼ର ପକେଇ ଦିଏ, ତାପରେ ପିଆଜ ପକେଇଲେ ତା ବାସ୍ନା ଆଉ ତା କଲର୍ଟା ବହୁତ ବଢ଼ିଆ ଆସେ। ଆଉ ଗୋଟା ମସଲା ପକେଇ ଦେଇଛି, ଲଙ୍କା ପକେଇବିନି କାରଣ ଝିଅ ଖାଇବ। ଝିଅ ପାଇଁ କାଢ଼ି ସାରିଲା ପରେ ମୁଁ ଲାଷ୍ଟକୁ ଲଙ୍କା ଗୁଣ୍ଡ ପକେଇବି। ମାନେ ଏବେ ସବୁ ଜିନିଷରେ ଆମର ଲଙ୍କା ଗୁଣ୍ଡ ପଡ଼ୁନି, ଲାଷ୍ଟକୁ କଞ୍ଚା ଲଙ୍କା ଛେଚିକି ହଉ କି ଗୁଣ୍ଡା ହଉ ପଛରେ ପଡ଼ୁଛି, କାରଣ ଝିଅ ଖାଉଛି। ଝିଅ ସବୁବେଳେ ଏଥର ତରକାରୀ ସନ୍ତୁଳା ଫନ୍ତୁଳା ସବୁ ଖାଉଛି। ଚାଲନ୍ତୁ, ଚାଲିଛି ଆମର ଏଠି ପିଆଜ ଭଜା ଆଉ ଟମାଟୋ, ଧନିଆ ପତ୍ର କଟା ହେଇଯାଇଛି, ଆଳୁ ତଳେ ଭାଜିକି ନେଇକି ପଳେଇ ଆସିଛି। ଆଉ ଏଠି ଚିକେନ୍ ଆମର ଥୁଆ ହେଇଯାଇଛି।
ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ ହେଉଛି। ପିଆଜକୁ ଫାଷ୍ଟ ଭାଜି ନେଲି, ତାପରେ ଚିକେନ୍ ପକେଇକି ଟିକେ ଭାଜିଗଲା, ଚିକେନ୍ରୁ ପାଣି ମରିଗଲାଣି। ଏବେ ଆମେ ତା ଦେହରେ ମସଲା ପକେଇବା। ପାଣି ବାହାରିଗଲା, ଏବେ ଅଦା ରସୁଣ ପେଷ୍ଟ ପକେଇ ନେଲି। ମୁଁ କିନ୍ତୁ ଭାବୁଥିଲି ଫାଷ୍ଟ ପକେଇବି, ମସଲା କଷେଇ ସାରିଲା ପରେ ଚିକେନ୍ ପକେଇବି, କିନ୍ତୁ ଇଏ ଏମିତି ମାନେ ଫାଷ୍ଟ ଚିକେନ୍ ପକେଇ ନେଲେ, ମୋତେ କହୁନାହାନ୍ତି ବି, କାରଣ ଫୋନ୍ରେ କଥା ହେଉଥିଲେ, ପକେଇ ନେଲେ।
ଏକୁଟିଆ ତ ବାଧ୍ୟ ମଣିଷରେ ବୁଝାବୁଝି କରୁଛନ୍ତି।
ତ ଚାଲନ୍ତୁ, ପାଣିଟା ମରିଯାଉ, ତ ସେଇ ଭିତରେ ମସଲା ବି ହେଇଯିବ। ତ ଟିକେ ହେଇସାରିଲା ପରେ ଆମେ ଟମାଟୋ ତା ଦେହରେ ପକେଇବା, ଚିକେନ୍ ମସଲା ପକେଇବା।
କିଛି ପୁଦିନା ଆଉ କିଛି ଧନିଆ।
ଧନିଆ ପତ୍ର ଟିକେ ପକେଇଦେଲ, ଆଳୁ ପକେଇଦେ, ଆଳୁ ବି ଟିକେ ହେଇଯିବ।
ଆମର ଆଳୁ।
ଚାଲନ୍ତୁ, ଚିକେନଟା ତ ଆଜି ବଢ଼ିଆ ଦେଖାଯାଉଛି। ଝୋଳ କରିବ, ଭାତ ହେଇଛି।
ଏବେ ଛୁଆ ଶୋଇପଡ଼ିଛନ୍ତି ଆଉ ମୁଁ ଯାଉଛି ଖାଇବି। ଏଠି ମୋର ଥୁଆ ହେଇଛି ରୁଟି ଭଜା, ଆଉ ସେମାନେ ଚାଲିଲେ ଉପରକୁ ଖାଇବା ପାଇଁ।
ଚାଲନ୍ତୁ, ବର୍ତ୍ତମାନ ତ 10ଟା ବାଜିଗଲା, ଏବେ ଆମେ ଡିନର କରିବା। ଆଉ ଡିନର ଭାଉଜ ତମର କ'ଣ ଅଛି ଖାଇବାରେ?
ମୋର ଆଳୁ ଭଜା ଆଉ ରୁଟି। ଆଳୁ ମାନେ
ଭାଉଜ ପାଖରେ କିଛି ନାହିଁ, ବଟ୍ ଆମର ସ୍ପେଶାଲ ଚିକେନ ତରକାରୀ ଉପରେ ତିଆରି ହେଉଛି ଆଉ ବହୁତ ଟେଷ୍ଟ ବି ହେଇଛି। ଆମେ ଚାଲିଲୁ ଉପରେ ଖାଇବା ପାଇଁ। ଭାଉଜ ତମର ପାଖରେ କିଛି ନାହିଁ।
ଆମର ଆଳୁ ଭଜା ଜିନ୍ଦା।
ଦାଢ଼ି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, କାଲି ଟିକେ ଯାଇକି କାଟି ନେବା। ଏ କାମ ଚକ୍କରରେ ମୁଁ କୁଆଡ଼େ ଯିବା ଆସିବା କରିପାରୁନି।
ଆଜି ହେଲା ସରୁ।
ଆଉ ଭାଉଜ ଆଜି ଯାଇଥିଲେ ବାହାରକୁ, ମୋ ପାଇଁ ଆଣିଛନ୍ତି ଲିଚି।
ଆରେ ତମର ତ ଥଣ୍ଡା ହଉଥିଲା, ମୁଁ ତ
ମୋର ଟିକେ କାମ କରି କରି ଥଣ୍ଡା ହେଇଯାଇଛି, ତ ମୁଁ କହିଲି ଲିଚି ପିଇବିନି, ମୋ ପାଇଁ ଆଉ କିଛି ଆଣିନାହାନ୍ତି। ତ ଆମର ସ୍ପେଶାଲ ଚିକେନ ତରକାରୀ ହେଇଯାଇଛି, ପୁରା ମସଲା ଆଜି ପୁରା ଦମଦାର ମସଲା, ତା ଦେହରେ ପୋଦିନା ପତ୍ର ଧନିଆ ପତ୍ର ପଡ଼ିକି ପୁରା ପୁରି ବୋବାଲ ହେଇଯାଇଛି। ତ ଚାଲନ୍ତୁ, ପୁରା ଗରମ ଗରମ ଅରୁଆ ଭାତକୁ ଚିକେନ ତରକାରୀ ବହୁତ ବଢ଼ିଆ ଖାଇବା ଆଜି। ଚୁଙ୍ଗୁଡ଼ି ପାଟିରୁ ତ ଲାଳ ଝଡ଼ିବନି।
ମୋ ପଟେ ଲାଳ ବାହାରୁଛି, ତମ ପଟେ ତ ବାହାରୁନି।
ମୋ ପାଟିରୁ ନାଇଁ ବାହାରୁନି। ଏଇଟା ଭାଇଙ୍କ ପାଇଁ ସଜଡ଼ା ହେଇଗଲା, ଭାଇଙ୍କୁ ଏପଟେ ଦେଇଦେବା, ଆମେ ଦୁଇ ଜଣ ମିଶିକି ଏପଟେ ବସିକି ଖାଇବୁ। ତ ଚାଲନ୍ତୁ ଆଜିର ଡିନର କମ୍ପ୍ଲିଟ୍ କରିବା। ଛୁଆ ଦୁଇ ଜଣ ଖାଇକି ଶୋଇପଡ଼ିଲେଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ସବୁବେଳେ କହେ, ବଟ୍ ଏକ୍ସପେକ୍ଟ କରେ କି ଆପଣମାନେ ନିଶ୍ଚିତ ଯିଏ ବି ଦେଖୁଥିବେ ବ୍ଲଗ୍ ଏପର୍ଯ୍ୟନ୍ତ ଯିଏ ବି ଦେଖି ସାରିଥିବେ, ତ ନିଶ୍ଚିତ ଆପଣଙ୍କ ମନକୁ ଛୁଇଁଥିବ। ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।